Hello friends, welcome to our channel Tech World. ଆମ ଟେକ୍ ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛୁ କି ଆପଣ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପ୍ରିପାରେସନ୍ ବି ସେମିତି ଜୋରସୋରରେ ଚାଲିଥିବ। ପ୍ରିପାରେସନ୍ ଯେମିତି କୌଣସି ଆପଣ ହେଳା ଦେଉନଥିବେ। ତ ସେଇ ପ୍ରିପାରେସନ୍କୁ ଆପଣଙ୍କୁ ବୁଷ୍ଟ କରିବା ପାଇଁ ଆମେ ଯେଉଁ ଜିକେ ସିରିଜଟା ନେଇ ଆସିଥିଲେ, ତା'ର ନେକ୍ସଟ ଭିଡ଼ିଓ ଆଜି ଆମେ ନେଇ ଆସିଛେ, ଯାହାକି ରିସେଣ୍ଟଲି ଓଡ଼ିଶାର ସର୍କିଲରେ ଯେସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ପଚରାଯାଇଛି, ତ ତାରି ଡିସ୍କସନ୍ ଆମେ କରିବା। ଠିକ୍ ଅଛି, ତ ସମୟ ନଷ୍ଟ ନକରି ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ଟି ରହିଛି, "Who is the first lady to become Miss World?" ଆପଣଙ୍କର ଆପଣ ଇଣ୍ଡିଆର ପ୍ରଥମ ଲେଡ଼ି କିଏ, ଯିଏକି ଆପଣ ମିସ୍ ୱାର୍ଲଡ ଜିତିଥିଲେ? ଇଏ କ୍ୱେଶ୍ଚନ୍ଟି ଦେଖନ୍ତୁ, ଆପଣ ଓଡ଼ିଶା ପୋଲିସ SI 2022ର ହିଁ କ୍ୱେଶ୍ଚନ୍, ଏଇ ରିସେଣ୍ଟଲି ଏଇ ବର୍ଷର କ୍ୱେଶ୍ଚନ୍। ଏଇ ଦେଖନ୍ତୁ, ଆପଣଙ୍କର ଫଟୋ ଅଛି, ଆପଣଙ୍କର ରୀତା ଫେରିଆଙ୍କର ଫଟୋ ଅଛି। ତ ରୀତା ଫେରିଆ ହିଁ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି। 1966 ମସିହାରେ ଆପଣଙ୍କର ସିଏ ମିସ୍ ୱାର୍ଲଡ ପାଇଥିଲେ, କିତାବ ପାଇଥିଲେ। ତ ସେତେବେଳେ ତାଙ୍କୁ ଏଜ୍ ହେଇଥିଲା 23 ହିଁ ଏଜ୍ ହେଇଥିଲା। ଇଏ ମେଡ଼ିକାଲ ଷ୍ଟୁଡେଣ୍ଟ ଜଣେ ଥିଲେ, ବମ୍ବେରୁ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ତ ଏପର୍ଯ୍ୟନ୍ତ ଆମର ଯଦି ମିସ୍ ୱାର୍ଲଡ କଥା କହିବେ, ତ ଟୋଟାଲ୍ ଛଅ ଜଣ ମିସ୍ ୱାର୍ଲଡ ପାଇଛନ୍ତି। ତ ତାଙ୍କ ଭିତରୁ ଇମ୍ପୋର୍ଟାଣ୍ଟ ଯେଉଁ ଫାଷ୍ଟ ତ ରୀତା ଫେରିଆ ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। ତ ଆଉ ଜଣେ ଇମ୍ପୋର୍ଟାଣ୍ଟ ଅଛନ୍ତି, ଯେମିତି ପ୍ରିୟଙ୍କା ଚୋପ୍ରା କଥା କହିବି। ପ୍ରିୟଙ୍କା ଚୋପ୍ରା ଯେ ଆକ୍ଟ୍ରେସ୍ ଥିଲେ, ତ ଇଏ ବି ଆପଣଙ୍କର 2000 ମସିହାରେ ମିସ୍ ୱାର୍ଲଡ ପାଇଥିଲେ, କିତାବ ପାଇଥିଲେ। ତ ସେତେବେଳେ ତାଙ୍କୁ 18 ବର୍ଷ ହିଁ ହେଇଥିଲା। ଠିକ୍ ଅଛି, ତାପରେ ଆପଣଙ୍କର ୟାଙ୍କ ପୂର୍ବରୁ ଐଶ୍ୱର୍ଯ୍ୟା ରାୟ ଅଛନ୍ତି, ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତ ସିଏ ବି ଆପଣଙ୍କ ମିସ୍ ୱାର୍ଲଡ ପାଇଥିଲେ, 1994ରେ ସେ ମିସ୍ ୱାର୍ଲଡ କିତାବ ପାଇଥିଲେ। ତାପରେ ଆପଣଙ୍କର ରିସେଣ୍ଟଲି ଯଦି କହିବି କିଏ ରିସେଣ୍ଟ ପାଇଛନ୍ତି, ତ ମାନୁଷୀ ଚିଲ୍ଲର। ମାନୁଷୀ ଚିଲ୍ଲର 2017 ହିଁ, 2017ରେ ଆପଣଙ୍କର ମିସ୍ ୱାର୍ଲଡ କିତାବ ପାଇଛନ୍ତି ମାନୁଷୀ ଚିଲ୍ଲର। ଠିକ୍ ଅଛି, ତାଙ୍କର ସେତେବେଳେ 18 କି ଆପଣଙ୍କର 20 କି 22 ବର୍ଷ ହେଇଥିଲା। ଠିକ୍ ଅଛି, ତାପରେ ସେମ୍ ରିଲେଟେଡ଼ ଆଉ ଗୋଟେ ଆୱାର୍ଡ଼ ଅଛି ଯେମିତି ଇମ୍ପୋର୍ଟାଣ୍ଟ ଆପଣଙ୍କର ମିସ୍ ୟୁନିଭର୍ସ। ମିସ୍ ୟୁନିଭର୍ସ କଥା କହିବି ଯଦି, ଟୋଟାଲ୍ ତିନି ଜଣ ମିସ୍ ୟୁନିଭର୍ସ ପାଇଛନ୍ତି। ପ୍ରଥମେ କିଏ ପାଇଥିଲେ ମିସ୍ ୟୁନିଭର୍ସ କିତାବ ଆମ ଇଣ୍ଡିଆର, ଇଣ୍ଡିଆନ୍ ହିସାବରେ? ତ ପ୍ରଥମେ ପାଇଥିଲେ ସୁସ୍ମିତା ସେନ। ସୁସ୍ମିତା ସେନ ଆପଣଙ୍କର 1994ରେ ଆପଣଙ୍କର ପାଇଥିଲେ ମିସ୍ ୟୁନିଭର୍ସ। ତାକୁ ସେତେବେଳେ ମାତ୍ର 18 ବର୍ଷ ହିଁ ହେଇଥିଲା। ତାପରେ ସେକେଣ୍ଡ ପାଇଥିଲେ ଲାରା ଦତ୍ତ, 2000 ମସିହାରେ ପାଇଥିଲେ। ତ ଇଏ ଲାରା ଦତ୍ତ ମିସ୍ ୟୁନିଭର୍ସ ପାଇଥିଲେ। ସେମ୍ ବର୍ଷରେ ଆପଣଙ୍କର ପ୍ରିୟଙ୍କା ଚୋପ୍ରା 2000ରେ ମିସ୍ ୱାର୍ଲଡ ବି ପାଇଥିଲେ। ଠିକ୍ ଅଛି, ତାପରେ ନେକ୍ସଟ ହରନାଜ ସାନ୍ଧୁ। ମନେ ରଖିବେ, ଏଇ ରିସେଣ୍ଟ ହିଁ ପାଇଛନ୍ତି ସେ ହରନାଜ ସାନ୍ଧୁ। ତାଙ୍କୁ ସେତେବେଳେ 21 ବର୍ଷ ହେଇଥିଲା ଆଉ ସିଏ ବି 2021ରେ ଏଇ ରିସେଣ୍ଟ ହିଁ ପାଇଛନ୍ତି। ତ ହରନାଜ ସାନ୍ଧୁ ବି ଇମ୍ପୋର୍ଟାଣ୍ଟ ହେଇଯାଉଛନ୍ତି। ଠିକ୍ ଅଛି, ଇଏ ଥିଲା ଆମର ପ୍ରଥମ କ୍ୱେଶ୍ଚନ୍ ଡିସ୍କସନ୍। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The main characteristics of Indus Valley ସିଭିଲାଇଜେସନଟା କ'ଣ ହେବ? ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ମେନ୍ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ା କ'ଣ କ'ଣ ହେବ? ଇଏ ବି ଦେଖନ୍ତୁ, ସେ ଓଡ଼ିଶା ପୋଲିସ SI 2022ର ହିଁ ଏ କ୍ୱେଶ୍ଚନ୍ଟା ରହିଛି ଆପଣଙ୍କର। ଦେଖନ୍ତୁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ତ ଟାଉନ୍ ପ୍ଲାନିଂ ବି ଆପଣଙ୍କର ଭଲ ଥିଲା। ଏଇଟା ବି ଆପଣଙ୍କର ପକ୍କା ହାଉସ୍ ବି ୟୁଜ୍ କରୁଥିଲେ ସେମାନେ। ଟାଉନ୍ ପ୍ଲାନିଂ ବି ଥିଲା, ୱେଲ୍ ଲେଡ୍ ଆଉଟ୍ ରୁଟ୍ ଗୁଡ଼ା ବି ବହୁତ ଭଲ ଭାବରେ କଟିଂ ହେଇଥିଲା। କିନ୍ତୁ ଯଦି ତାଙ୍କର ୱେଲ୍ ଫର୍ନିଶ କଥା କହିବି, ତ ଡ୍ରେନେଜ୍ ସିଷ୍ଟମ୍ ଏକ୍ସଟ୍ରା ଅର୍ଡ଼ିନାରୀ ଥିଲା। କାହିଁକିନା ସେମାନେ ସେ ଟାଇମ୍ର ବି ଡ୍ରେନେଜ୍ ସିଷ୍ଟମ୍ରେ ଆପଣଙ୍କର ଯେମିତି ମଟାର ୟୁଜ୍ କରୁଥିଲେ, ଲାଇମ୍ ଷ୍ଟୋନ୍ ୟୁଜ୍ କରୁଥିଲେ, ଜିପ୍ସମ୍ ୟୁଜ୍ କରୁଥିଲେ। ପଥରକୁ ପଥରକୁ ଯୋଡ଼ିବା ପାଇଁ ଲାଇମ୍ ୟୁଜ୍ କରୁଥିଲେ, ଜିପ୍ସମ୍ ପଥର ବି ୟୁଜ୍ କରୁଥିଲେ ଜିପ୍ସମ୍। ତାପରେ କଭର, ଏ ଯେଉଁ ଆପଣଙ୍କର ଡ୍ରେନେଜ୍ ଥିଲା, ତାକୁ ସେ କଭର କରୁଥିଲେ ବ୍ରିକ୍ସରେ, ବ୍ରିକ୍ସ ସ୍ଲାବ୍, ଲମ୍ବା ଲମ୍ବା ବ୍ରିକ୍ସ ସ୍ଲାବ୍ ଦେଇକି ତାକୁ କଭର କରୁଥିଲେ, ଯେମିତି ଆମର ଏବେ ହେଉଛି। ତ ସେବେଠୁ ସେମାନେ ଏଇଭଳିଆ ଟେକ୍ନୋଲୋଜି ଡେଭଲପ୍ କରିସାରିଥିଲେ। ଇଜି କ୍ଲିନିଂ ବି ସିଷ୍ଟମ୍ ଥିଲା। ଠିକ୍ ଅଛି, ତ ସେଇ ପାଇଁ ଆପଣଙ୍କର ଡ୍ରେନେଜ୍ ସିଷ୍ଟମ୍ଟା କରେକ୍ଟ ଆନ୍ସର୍ ହେଇଯିବ। ଯଦି ଟାଉନ୍ ପ୍ଲାନିଂ କଥା କହିବି, ଟାଉନ୍ ପ୍ଲାନିଂ ହିସାବରେ ଗୋଟେ ମନେ ରଖିବେ, ତ ଗୋଟେ ଗ୍ରିଡ୍ ସିଷ୍ଟମ୍ ପଡ଼େ ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନଟା କେଉଁ ସିଷ୍ଟମ୍ରେ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଟାଉନ୍ ପ୍ଲାନିଂଟା କେଉଁ ସିଷ୍ଟମ୍ ଦ୍ୱାରା ହେଇଥିଲା ନା ଗ୍ରିଡ୍ ସିଷ୍ଟମ୍ ଦ୍ୱାରା ହିଁ ଏଇଟା ତିଆରି ହେଇଥିଲା। ତ ଗ୍ରିଡ୍ ସିଷ୍ଟମ୍ ପରେ ଆଉ ଗୋଟେ ମନେ ରଖିବେ ନା ଗୋଟେ ରେକ୍ଟାଙ୍ଗୁଲାର ଟାଉନ୍ ପ୍ଲାନିଂ ହିସାବରେ ଗୋଟେ ରେକ୍ଟାଙ୍ଗୁଲାର ଲାର୍ଜ ସେପ୍ର ଗୋଟେ ଗ୍ରେଟ୍ ବର୍ଥ ଦେଖିବାକୁ ମିଳୁଥିଲା। ତ ଏଠି ଆପଣଙ୍କର ସ୍ପିରିଚୁଆଲ ରିଲିଜିଆଲ ଯେତେବେଳେ ତାଙ୍କର ପ୍ରାକ୍ଟିସ୍ କରନ୍ତି, ତ ଏଇଟା ଆପଣ ସେମାନେ ୟୁଜ୍ କରିଥାନ୍ତି ଗାଧେଇବାରେ। ଠିକ୍ ଅଛି, ତ ଏଇଟା ଆପଣ ମନେ ରଖିପାରିବେ। ତ ଦେଖନ୍ତୁ, ସେଇ ଟାଇମ୍ର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଯେତିକି କଣ୍ଟେମ୍ପୋରାରୀ ଅଲଗା ସିଭିଲାଇଜେସନ୍ ଥିଲେ, ତ ସେମାନେ ସବୁ ଆପଣଙ୍କର ମଡ୍ ବ୍ରିକ୍ ୟୁଜ୍ କରୁଥିଲେ। ମଡ୍ ମାନେ ଆପଣ କାଦୁଅର ବ୍ରିକ୍ସଟା। କିନ୍ତୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଏତେ ୱେଲ୍ ଡେଭଲପ୍ ଥିଲା ଯେ ସେ ଆପଣଙ୍କର ପୋଡ଼ା ବ୍ରିକ୍ସ, ଆମର ଯେମିତି ବର୍ନ ବ୍ରିକ୍ ୟୁଜ୍ କରୁଥିଲେ। ଏଟା ବି ଆପଣ ମନେ ରଖିପାରିବେ। ତାପରେ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ କଥା କହିବା, Where did Gautam Buddha died? 2003 number କ୍ୱେଶ୍ଚନ୍ର ଆନ୍ସର୍ ଯଦି କହିବି, ଗୌତମ ବୁଦ୍ଧ କେଉଁଠୁ ଡାଏଡ୍ କରିଥିଲେ, ମରିଥିଲେ କେବେ? ତ ଇଏ ବି କ୍ୱେଶ୍ଚନ୍ ଆପଣଙ୍କୁ OSSC IPO 2021ର କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ସାଙ୍ଗରେ କେଉଁ ମସିହାର କ୍ୱେଶ୍ଚନ୍ଟି ପଚରା ହେଇଥିବ, ସେଗୁଡ଼ା ବି ଆପଣ ଲକ୍ଷ୍ୟ କରିପାରିବେ। ଠିକ୍ ଅଛି, ଇଏ ରହିଲା ଆପଣଙ୍କ ଗୌତମ ବୁଦ୍ଧଙ୍କର ପିକ୍ଚରଟି।
ଯଦି କେଉଁଠି ମରିଥିଲେ ପଚାରେ, ତ କୁଶୀନଗରରେ ସେ ମୃତ୍ୟୁବରଣ କରିଥିଲେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଗୌତମ ବୁଦ୍ଧ ହେଇଯାଉଛନ୍ତି, ତ ତାଙ୍କ ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କିଛି ମନେ ରଖିଦିଅନ୍ତୁ, ଭିଭିଡ଼ଲି କହିଦେଉଛି। ଆପଣ ଯେଉଁ କୁଶୀନଗରରେ ମରିଥିଲେ, କିନ୍ତୁ କେଉଁ ଗାଁ ଯଦି ପଚାରେ ତ କାଶିଆ, କାଶିଆ ଆପଣଙ୍କର ଗାଁ ହେଇଯିବ। ଆପଣଙ୍କର ଡିଷ୍ଟ୍ରିକ୍ଟ ଯଦି ପଚାରେ, ଦେଉରିଆ ଡିଷ୍ଟ୍ରିକ୍ଟ, ଠିକ୍ ଅଛି, ଦେଉରିଆ ଡିଷ୍ଟ୍ରିକ୍ଟ ୟୁପିରେ। କେତେ ମସିହାରେ ନା 483 ବିସିରେ, ଠିକ୍ ଅଛି। ଆଉ ତାଙ୍କୁ ଏଜ୍ ହେଇଥିଲା କେତେ? 80। ତ ଏଇ ଯେଉଁ ମରିବାକୁ ଗୌତମ ବୁଦ୍ଧଙ୍କ ଡାଏକୁ ଗୋଟେ ଆପଣଙ୍କର ଟର୍ମରେ ଲେଖାଯାଏ, ତ କ'ଣ କୁହାଯାଏ ନା ମହାପରିନିର୍ବାଣ, ମହାପରିନିର୍ବାଣ, ଠିକ୍ ଅଛି, ମହାପରିନିର୍ବାଣ। ତାପରେ ଆପଣଙ୍କର ଗୌତମ ବୁଦ୍ଧ ଯଦି କହିବି, ଗୌତମ ବୁଦ୍ଧ ଆପଣଙ୍କର ତାଙ୍କୁ ଗୌତମ ବୁଦ୍ଧକୁ ଅନ୍ୟ କେଉଁ ନାମରେ ସବୁ ଜଣାଯାଏ ନା enlightenment of one, enlightenment of one. ତାପରେ ଆଉ ଗୋଟେ ବି ଜାଣନ୍ତି ଶାକ୍ୟମୁନି, ତାପରେ ହେଲା ତଥାଗତ, ଠିକ୍ ଅଛି। ଏ ତିନିଟା ତାଙ୍କର ନିକନେମ୍ ମନେ ରଖିପାରିବେ। ଜନ୍ମ ହେଇଥିଲେ କେବେ ନା 563 ବିସିରେ, 563 ବିସି ବୈଶାଖ ପୂର୍ଣ୍ଣମୀ, ବୈଶାଖ ପୂର୍ଣ୍ଣମୀରେ ଜନ୍ମ ହୋଇଥିଲେ। ଆଉ ଲୁମ୍ବିନୀ ଗ୍ରାମରେ, ଲୁମ୍ବିନୀ ଗ୍ରାମରେ, ଲୁମ୍ବିନୀ ଗ୍ରାମ କେଉଁଠି ନା ନିୟର କପିଳବସ୍ତୁ, ନିୟର କପିଳବସ୍ତୁ ମନେ ରଖିବେ, ନିୟର କପିଳବସ୍ତୁ ଲୁମ୍ବିନୀ ଗ୍ରାମରେ ଆପଣଙ୍କର ନେପାଳ ସାଇଡ଼୍ରେ ହିଁ ୟାଙ୍କର ଜନ୍ମ ହେଇଥିଲା, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ପଏଣ୍ଟ ମନେ ରଖନ୍ତୁ, ତାଙ୍କ ବାପା ପଚାରେ, ତାଙ୍କ ବାପା କିଏ ଥିଲେ ନା ଶୁଦ୍ଧୋଦନ, ମଦର କିଏ ଥିଲେ ନା ଆପଣଙ୍କର ମହାମାୟା, ମହାମାୟା। ତ ବାପା ଶୁଦ୍ଧୋଦନ, ମଦର ମହାମାୟା। 7 ଦିନ ପରେ ତାଙ୍କର ମାତାଙ୍କର ମୃତ୍ୟୁବରଣ ହେଲା ପରେ ତାଙ୍କୁ ତାଙ୍କ ଷ୍ଟେପ୍ ମଦର ହିଁ ପାଳିଥିଲେ, ଯାହାଙ୍କ ନାଁ ଥିଲା କିଏ? ଗୌତମୀ। ଗୌତମୀ ଷ୍ଟେପ୍ ମଦର ଥିଲେ ଆଉ ଗୌତମୀଙ୍କ ନାମ ହିସାବରେ ହିଁ ତାଙ୍କୁ ଗୌତମ ବୁଦ୍ଧ ରୂପରେ ଜଣାଯାଏ, ଠିକ୍ ଅଛି। ତ ଜନ୍ମ ହେବାର 16 ବର୍ଷ ପରେ, 16 ବର୍ଷ ତାଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ କାହା ସହିତ ହେଇଥିଲା ନା ମ୍ୟାରେଜ୍ ହେଇଥିଲା ୟଶୋଧାରା, ମ୍ୟାରେଜ୍ ହେଇଥିଲା ୟଶୋଧାରା, ମନେ ରଖିବେ ତାଙ୍କ ସ୍ତ୍ରୀ ନାଁ ଥିଲା ୟଶୋଧାରା। ମ୍ୟାରେଜ୍ ହେଲା ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ବି ଜନ୍ମ ହୋଇଥିଲା, ତାଙ୍କ ନାଁ ଥିଲା ରାହୁଲ। ପୁତ୍ର ସନ୍ତାନ ଥିଲା ରାହୁଲ ଥିଲା। ଇଏ ରାହୁଲ ଗାନ୍ଧୀ ନୁହନ୍ତି, ଇଏ ଅଲଗା ରାହୁଲ, ବୁଝିପାରିଲେ। ତାପରେ ଆପଣଙ୍କ 13 ବର୍ଷ ସେ ମ୍ୟାରେଜ୍ ଲାଇଫ୍ ଜିଇଁଲା ପରେ ତାପରେ ଗୋଟେ ବୃଦ୍ଧ ମହିଳାଙ୍କୁ ଦେଖି ତାଙ୍କ ମନ ପବିତ୍ର ମାନେ ପରିବର୍ତ୍ତନ ହେବାକୁ ଗଲା ଯେ ଏ ଜୀବନରେ କିଛି ଗୋଟେ ଏନଲାଇଟମେଣ୍ଟ ପାଇବାର ଅଛି କି ଯୁଗ ବିଦ୍ୟା ଗୋଟେ ପାଇବାର ଅଛି। ତ ତାହା ଲକ୍ଷ୍ୟ କରି ସେ 29 ବର୍ଷରେ ଘରୁ ବାହାରିଥିଲେ। କାହା କାହା ସହ ବାହାରିଥିଲେ? ବହୁତ ବଡ଼ ପଡ଼େ, ବହୁତ ଥର ପଡ଼େ। ତ କାହା କାହା ସହ ବାହାରିଥିଲେ ନା ଗୋଟେ ଛନା, ମାନେ ଛନା କିଏ ଥିଲା ନା ଚାରିଆଟର ଛାନୁ ତାଙ୍କର ଥିଲା ଚାରିଆଟର, ଯିଏ ଆପଣଙ୍କ ତାଙ୍କ ଘୋଡ଼ା ଗାଡ଼ି ଚଲାଉଥିଲେ। ଏବଂ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ପଚାରେ ଯେ ହର୍ସ, ତାଙ୍କ ହର୍ସ ନାଁ କ'ଣ ଥିଲା ନା କଣ୍ଠକ, କଣ୍ଠକ ତାଙ୍କ ହର୍ସ ନାଁ ଥିଲା। ଆଉ କ'ଣ ସର୍ଚ୍ଚରେ କ'ଣ ନା ସର୍ଚ୍ଚ ଅଫ୍ ଟ୍ରୁଥ୍, ମାନେ ସତ୍ୟର ସନ୍ଧାନ ନେଇ ସେ ଘରୁ ବାହାରିଥିଲେ। ତ ଏଇ ପଚାରେ ଯେ ସର୍ଚ୍ଚ ଅଫ୍ ଟ୍ରୁଥର ନିକନେମ୍ କ'ଣ? ମହାବିନିଶି କର୍ମଣ, ମହାବିନିଶି କର୍ମଣ। ତ ଯେ ମରିଲେ ଯେତେବେଳେ ତାଙ୍କୁ କୋଉଠୁ ଆଡ଼େ କ'ଣ କୁହାଯାଉଥିଲା? ମହାପରିନିର୍ବାଣ। ଆପଣଙ୍କର ଯେ ମରିଲେ ଯେତେ ଆମର ସରି ଯେତେବେଳେ ଘରୁ ବାହାରିଲେ, ତ ସେ ଘରୁ ବାହାରକୁ କୁହନ୍ତି ମହାବିନିଶି କର୍ମଣ, ଠିକ୍ ଅଛି। ତାପରେ ଏନଲାଇଟମେଣ୍ଟ କେଉଁଠି ପାଇଲେ ନା ସେ ସତ୍ୟର ସନ୍ଧାନ କେଉଁଠି ପାଇଲେ? ଏନଲାଇଟମେଣ୍ଟ ନିର୍ବାଣ ବି ତାକୁ କୁହନ୍ତି, ନିର୍ବାଣ ଅର୍ ଏନଲାଇଟମେଣ୍ଟ। ଏନଲାଇଟମେଣ୍ଟ ପାଇଲେ 35 ବର୍ଷରେ, 29 ବର୍ଷ ବାହାରିଲା ପରେ 6 ବର୍ଷ ପରେ 35 ବର୍ଷରେ ପାଇଲେ। କେଉଁଠି ପାଇଲେ ନା ଗୟା ପାଖରେ ପାଇଲେ, ନିରଞ୍ଜନ ନଦୀ ରିଭାର, ତ ନିରଞ୍ଜନ ରିଭାର କୂଳରେ। କେଉଁଠି ପାଇଲେ ନା ଆପଣଙ୍କର ନିରଞ୍ଜନ ରିଭାର ଇନ୍ ମଗଧ ହେଲା, ଠିକ୍ ଅଛି, ବିହାର ଗୋଟେ ପିପଲ ଟ୍ରି ଥିଲା, ପିପଲ ଟ୍ରି ଥିଲା। ତ ତାହାରି ଅଣ୍ଡରରେ ସେ ଆପଣଙ୍କର ମହାବିନିଶି କର୍ମଣ ପାଇଥିଲେ, ସବୁ ଟ୍ରୁଥଟା ପାଇଥିଲେ। ତାପରେ ତାଙ୍କର ସେ ପ୍ରଥମ ସେରମନ୍ କେଉଁଠି ଡେଲିଭର କରିଥିଲେ? ଯଦି ପ୍ରଥମ ସେରମନ୍ ପଚାରେ ତ ପ୍ରଥମ ସେରମନ୍ ସାରନାଥରେ ସେ ଆଟେମ୍ପ ନେଇଥିଲେ। ସେରମନ୍ ମାନେ ତାଙ୍କର ଯେମିତି ମାନେ ଆପଣଙ୍କର ଭାଷଣ ଡେଲିଭର କରିବା କି ଲୋକଙ୍କୁ ପରିବର୍ତ୍ତନ କରିବା। ତ ଫାଷ୍ଟ ସେରମନ୍ ସାରନାଥରେ କରିଥିଲେ। ସାରନାଥକୁ ସେଇ ସେରମନ୍ଟା କ'ଣ କୁହନ୍ତି ନା ଧର୍ମଚକ୍ର ପ୍ରବର୍ତ୍ତନମ, ଧର୍ମଚକ୍ର ପ୍ରବର୍ତ୍ତନମ ଅର ଟର୍ଣ୍ଣିଂ ହ୍ୱିଲ୍ସ। ଆପଣ ଦେଖିଥିବେ ଲୋଗୋ ବି ଆପଣଙ୍କର ଯେଉଁ ଥିବ ଗୋଟେ ଟର୍ଣ୍ଣିଂ ହ୍ୱିଲ୍ସର ଲୋଗୋ ଥାଏ। ଯେତେବେଳେ ଆପଣଙ୍କ ବୁଦ୍ଧିଜିମ୍କୁ ଦେଖାଯାଏ, ଲୋଗୋଟା ଟର୍ଣ୍ଣିଂ ହ୍ୱିଲ୍ସର ହିଁ ଥାଏ। ତ ଟର୍ଣ୍ଣିଂ ହ୍ୱିଲ୍ସ ୟାର ନାଁ ଥିଲା, ଠିକ୍ ଅଛି। ଏସବୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ। ଆଉ କେବେ କେବେ ଯଦି ମୁଁ ତ ବୁଦ୍ଧିଷ୍ଟ କାଉନସିଲ୍ ଗୁଡ଼ା, ଯେଉଁ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ଥିଲା, first Buddhist, second Buddhist, third Buddhist, fourth Buddhist ଥିଲା, ଯେଉଁ କିଏ କିଏ ଆଟେମ୍ପ୍ଟ କରିଥିଲେ ରାଜଗୃହରେ, ତାର ଗୋଟେ ସର୍ଟ ଫର୍ମ ବି ଅଛି, ରାଜଗୃହରେ ରାଜି କରାଇ, ବୈଶାଳୀରେ ବାହା ହୋଇ, ପାଟଳିପୁତ୍ରରେ ପାଟ ପିନ୍ଧାଇ, କୁନ୍ଦଳ ବନକୁ ନେଲେ ଚୋରେଇ। ତ ଚାରିଟା ରାଜଗୃହ ମାନେ ରାଜଗୃହ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ହେଲା ରାଜଗୃହ, ତାପରେ ରାଜଗୃହରେ ରାଜି କରାଇ ରାଜଗୃହ, ବୈଶାଳୀରେ ବାହାଇ, ସେକେଣ୍ଡ ବୁଦ୍ଧିଷ୍ଟ ବୈଶାଳୀରେ ହେଲା। ପାଟଳିପୁତ୍ରରେ ପାଟ ପିନ୍ଧାଇ, ସେକେଣ୍ଡ ଥାର୍ଡ଼ ହେଲା ପାଟଳିପୁତ୍ର। କୁନ୍ଦଳ ବନକୁ ନେଲେ ଚୋରେଇ, କୁନ୍ଦଳ ବନ ହେଲା ଫୋର୍ଥ। ତ ଏଇ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କ ହେଇଥିଲା। ତ ଫାର୍ଷ୍ଟ କରିଥିଲେ କିଏ? କଲାଶୁକ, ତାପରେ ଅଶୋକ, ତାପରେ କନିଷ୍କ। ତ ଏଇ ହିସାବରେ ଆପଣ ମନେ ରଖିପାରିବେ, ଏସବୁ ଇମ୍ପୋର୍ଟାଣ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଗୁଡ଼ା ଥାଉଥିଲା, କିଏ ତାର ଅର୍ଗାନାଇଜ୍ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ସାଙ୍ଗମାନେ, ଆପଣଙ୍କୁ କହି ରଖେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଟେଲିଗ୍ରାମକୁ ଯାଇ ଟେକୋୱାଲ୍ ସର୍ଚ୍ଚ ମାରି ଆମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ମିଳିଯିବ, ସେଠାକୁ ଯାଇ ମଧ୍ୟ ଆପଣ ଜଏନ୍ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି ପ୍ଲେ ଷ୍ଟୋରରୁ, ତ ପ୍ଲେ ଷ୍ଟୋରକୁ ଯାଇ ଟେକୋୱାଲ୍ ସର୍ଚ୍ଚ ମାରି ସେଠାରେ ଡାଉନଲୋଡ଼୍ କରିନିଅନ୍ତୁ, କିମ୍ବା ୟାର ବି ଆପଣଙ୍କର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ସେଠାରୁ ଯାଇ ମଧ୍ୟ ଆପଣ ପାଇଯିବେ। ଠିକ୍ ଅଛି? ଯାହାଦ୍ୱାରା ଆପଣଙ୍କ ସେଇ ଆପ୍ରେ ଜେଲ୍ ୱାର୍ଡ଼ର ଯେଉଁ ଆପଣ ପ୍ରିପେୟାର କରୁଛନ୍ତି, ତା'ର ପୁରା ଫୁଲ୍ ଇ ବୁକ୍ଟା, ପିଡିଏଫ୍ଟା ଆପଣ 6000 MCQ, explanation ଏବଂ ଚାପ୍ଟର ୱାଇଜ୍ ହିଁ ରହିବ, ତାହା ଆମ ଆପ୍ ଥ୍ରୋରେ ହିଁ ପାଇପାରିବେ। ଠିକ୍ ଅଛି? ଯଦି ଚାହିଁବେ ଆପଣ ମନେ ରଖିପାରିବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିବା, World Economic Outlook was release by? World Economic ଆଉଟଲୁକ୍ଟା କିଏ ରିଲିଜ୍ କରେ? ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଗୋଟେ ଆପଣଙ୍କ ଇଣ୍ଟରନ୍ୟାସନାଲ୍ ଗୋଟେ ଆପଣଙ୍କ ଇକୋନୋମିକାଲ ଅର୍ଗାନାଇଜେସନ୍ ହିଁ ଆରେଞ୍ଜ କରୁଥିବ। ତ ସିଏ ହିଁ ଆପଣଙ୍କର ଆରେଞ୍ଜ କରେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି କହିଦେଇଥିଲି। ଆଇଏମ୍ଏଫ୍ର ହେଡ଼କ୍ୱାର୍ଟର ଆପଣଙ୍କର ୱାସିଂଟନ୍ ଡିସିରେ ଥିଲା, ଯିଏକି ଆପଣଙ୍କ ୟୁଏସ୍ଏରେ ଅଛି। 1945ରେ ତାର ଫର୍ମେସନ୍ ହେଇଥିଲା ଆଇଏମ୍ଏଫ୍ର। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କଥା ବି କହିଥିଲି, 1948ରେ ଜେନିଭାରେ ୟାର ହେଡ଼କ୍ୱାର୍ଟର ଅଛି। ୱାର୍ଲଡ ଇକୋନୋମିକ୍ ଫୋରମ୍ କଥା ବି ମୁଁ କହିଦେଇଥିଲି, ଜେନିଭାରେ ୟାର ବି ହେଡ଼କ୍ୱାର୍ଟର, 1971ରେ ଫର୍ମେସନ୍ ହେଲା ୱାର୍ଲଡ ଇକୋନୋମିକ୍ ଫୋରମ୍। ୟୁନାଇଟେଡ୍ ନେସନ୍ 1945 ମସିହା, ଜଷ୍ଟ ୱାର୍ଲଡ ୱାର୍ ଟୁ ପରେ ଆପଣଙ୍କ ଫର୍ମେସନ୍ ହେଲା। ୟାର ନ୍ୟୁୟର୍କରେ ୟାର ହେଡ଼କ୍ୱାର୍ଟର ଅଛି। ମନେ ରଖିପାରିବେ, ଇଏ ବି OSSC IPO 2021ର କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 କହିଛି, which of the following state does not share the boundary with Madhya Pradesh? OSSC IPO 2021ର question ପୂର୍ବ ବର୍ଷର। ଦେଖନ୍ତୁ, ଆପଣଙ୍କର ଏଇଠି ମ୍ୟାପ୍ ଦ୍ୱାରା ହିଁ ଦେଖନ୍ତୁ, ମଧ୍ୟପ୍ରଦେଶ ଏଇଠି ରହିଲା ଆପଣଙ୍କର ମ୍ୟାପ୍। ମଧ୍ୟପ୍ରଦେଶ କାହା କାହା ସହିତ ବାଉଣ୍ଡ୍ରି ସେୟାର କରୁଛି ନା ରାଜସ୍ଥାନ ସହିତ, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ। ତ ୱେଷ୍ଟବେଙ୍ଗଲ ତ ଏଠି ରହିଗଲା। ତ ୱେଷ୍ଟବେଙ୍ଗଲ ସହିତ ସିଏ କେବେ ବାଉଣ୍ଡ୍ରି ସେୟାର କରେନି। ତ ୟା କରେକ୍ଟ ଆନ୍ସର୍ ୱେଷ୍ଟବେଙ୍ଗଲ ହେଇଯିବ। ଯଦି ଆପଣଙ୍କର ମ୍ୟାପ୍ ନଲେଜ୍ ଥିବ, ଏଇଟା ଆପଣ ଇଜିଲି କରିପାରିବେ। ଯଦି ମ୍ୟାପ୍ ନଲେଜ୍ ନଥିବ, ତ ଏଇଟା ଆପଣଙ୍କ ପାଇଁ ସବୁଠୁ ଡିଫିକଲ୍ଟ କ୍ୱେଶ୍ଚନ୍ ହେଇଯିବ। ଠିକ୍ ଅଛି? ତ ମ୍ୟାପ୍ ଦ୍ୱାରା କରିବା ପାଇଁ ଚେଷ୍ଟା କରନ୍ତୁ ଜୋଗ୍ରାଫିଟା। Who was the third ruler of the Chedi dynasty or Cheti dynasty? Chedi or Cheti ଡାଇନାଷ୍ଟିର third ruler କିଏ ଥିଲେ? ଥାର୍ଡ଼ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର ଥିଲେ କିଙ୍ଗ କରବେଳ, ଖାରବେଳ। ତ ଛେଦି ଡାଇନାଷ୍ଟି ଆପଣଙ୍କର ଏନସିଏଣ୍ଟ ପିରିୟଡ଼ର ଡାଇନାଷ୍ଟି ଥିଲା କି 200 ବିସିରେ, ଆପଣଙ୍କର 200 ବିସିର ଟାଇମ୍ରେ ହିଁ ଥିଲା। ତ କିଙ୍ଗ ଖାରବେଳ ଜୈନିଜିମକୁ ଫଲୋ କରୁଥିଲେ ଏବଂ ମହାମେଘବାନ ଐର ଖାରବେଳ ଟାଇଟେଲ୍ ବି ଇଏ ହିଁ ନେଇଥିଲେ। ଆଉ କିଙ୍ଗ ଅଶୋକ ଥିଲେ ଆପଣଙ୍କର, ମୁଁ କହିଛି, ଆପଣଙ୍କର ମୌର୍ଯ୍ୟ ଡାଇନାଷ୍ଟିର ଥାର୍ଡ଼ ରୁଲର ଥିଲେ। ଯେମିତି ଫାର୍ଷ୍ଟ ଥିଲେ ଚନ୍ଦ୍ରଗୁପ୍ତ, ତାପରେ ଥିଲେ ବିନ୍ଦୁସାର, ତାଙ୍କ ପୁତ୍ର ଥିଲେ ଅଶୋକ। ଠିକ୍ ଅଛି? ତ ଏଇ ଇମ୍ପୋର୍ଟାଣ୍ଟ କଥା ସବୁ ମନେ ରଖିଦେବେ। ନେକ୍ସଟ କ୍ୱେଶ୍ଚନ୍ କହିବା, which of the following is a fresh water lake located in the? ଆପଣଙ୍କର କେଉଁଟା ଆପଣଙ୍କର ଗୋଟେ ଫ୍ରେଶ୍ ୱାଟର ଲେକ୍ଟା ଲୋକେଟ୍ କେଉଁଠି ହେଇଛି ନା ଆପଣଙ୍କର ଗୋଦାବରୀର ରିଜନରେ ଲୋକେଟେଡ଼ ଅଛି। ଗୋଦାବରୀ ରିଜନରେ କିଏ କିଏ ଲୋକେଟ୍ ଅଛନ୍ତି ଦେଖନ୍ତୁ। ଏଇଟା ଆପଣଙ୍କୁ କରିବା ପାଇଁ ହେଲେ ଦେଖନ୍ତୁ, ଏ କ୍ୱେଶ୍ଚନକୁ ଆଟେଣ୍ଡ ନେବାର କରେକ୍ଟ ମେଥଡ଼ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ୟା ପୂର୍ବରୁ ଆପଣଙ୍କୁ ମୁଁ କହିଥିଲି କଲେରୁ ଲେକ୍ କଥା କହିଦେଇଥିଲି। କଲେରୁ ଲେକ୍ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ପାଇଯାଏ, ହଁ କି ନାହିଁ? ବେମ୍ବାନଦ ଲେକ୍ କଥା ମୁଁ କହିଦେଇଥିଲି ପୂର୍ବ ଭିଡ଼ିଓରେ, ଇମ୍ପୋର୍ଟାଣ୍ଟ ଗୁଡ଼ା, କେରଳରେ ପାଇଯାଏ। ଉଲାର ଲେକ୍ ଜାମ୍ମୁ କାଶ୍ମୀରରେ, ଇଏ ବି କହିଦେଇଥିଲି। ଲୋକଟକ ଲେକ୍ ବି କହିଦେଇଥିଲି ମଣିପୁରରେ। ଏ ସବୁ ଗୁଡ଼ା ଇମ୍ପୋର୍ଟାଣ୍ଟ ଲେକ୍ ଗୁଡ଼ା ଆପଣ ପ୍ଲିଜ୍ ମନେ ରଖିଦେବେ। ଠିକ୍ ଅଛି? ଦେଖନ୍ତୁ, ଯଦି ଏ କ୍ୱେଶ୍ଚନଟା କହିଛି ଯେ ଗେଙ୍ଗଟିକ୍ ଆପଣଙ୍କ ଯେଉଁ ଡେଲ୍ଟାଟିକ୍ ରିଜନ୍ ଅଛି, ଗୋଦାବରୀର ଡେଲ୍ଟାଟିକ୍ ରିଜନ୍, ତ ତାହାରି ପାଖରେ କେଉଁ ପ୍ରାଙ୍ଗଣରେ କେଉଁ ଲେକ୍ ପାଇଯାଏ? ମୁଁ ଜାଣିଛି, ଆପଣଙ୍କୁ ବି ମୁଁ ବହୁତ ଥର କହିଛି, ଯେଉଁ ଗୋଦାବରୀଟା ଆପଣଙ୍କର ବୃଦ୍ଧ ଗଙ୍ଗା ବି କୁହନ୍ତି, ଦକ୍ଷିଣ ଗଙ୍ଗା, ଯିଏକି ଆପଣଙ୍କର ଇଣ୍ଡିଆର ଦକ୍ଷିଣ ସାଇଡ଼୍ରେ ପାଇଯାଏ। ତ ଦକ୍ଷିଣ ସାଇଡ଼୍ରେ ପାଇଯାଏ। ଇଏ ଇଷ୍ଟ ଫ୍ଲୋଇଂ ରିଭର ଆଉ ଆପଣଙ୍କ ପେନିସୁଲାର ଲାର୍ଜେଷ୍ଟ ରିଭର ବି ଏଇ ଆପଣଙ୍କର। ତ ଯେତେବେଳେ ମୁଁ ଯଦି ଗୋଦାବରୀ କଥା କହିବି, ତ ଯେହେତୁ ଇଏ ଗୋଟେ ପେନିସୁଲା ରିଭରଟା, ତ ଲୋକଟକ ଲେକ୍ ତ ହେଇପାରିବନି, କାହିଁକିନା ଇଏ ମଣିପୁରରେ ଯାଉଛି, ଯିଏକି ମଣିପୁର ଆପଣଙ୍କ ନର୍ଥ ଇଷ୍ଟ ସେଭେନ୍ ସିଷ୍ଟରରେ ଯାଉଛି। ତ ଏଟା ତ ହେଇପାରିବନି। ଉଲାର ଲେକ୍ ଜାମ୍ମୁ କାଶ୍ମୀର ହେଇପାରିବନି। ତ ଅପସନ୍ ସି, ଅପସନ୍ ଡି ଆପଣ ଇଜିଲି ଏଲିମିନେଟ୍ କରିପାରିଥାନ୍ତେ। ତାପରେ ଆପଣଙ୍କର ରହିଲା କଲେରୁ ଆଉ ବେମ୍ବାନଦ ଲେକ୍, ଏ ଅପସନ୍ ଏ ବି ଭିତରେ। ଦେଖନ୍ତୁ, ଭେମ୍ବାନଦ ଯେଉଁ କେରଳ ରହିଲା, କେରଳଟା ଆପଣଙ୍କର ପୁରା ନର୍ଥରେ ପଡ଼ିଯାଉଛି। ତ କେରଳ ଆପଣଙ୍କ ଯେଉଁ ରହିଲା ଆପଣଙ୍କର ଗୋଦାବରୀ ଲେକ୍ଟା କେରଳକୁ କେବେ ଯାଇନାହିଁ, ତା ପୂର୍ବରୁ ସେ ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଫଲ୍ କରିଯାଉଛି। ଠିକ୍ ଅଛି, ତ ସେୟାର କରେକ୍ଟ ଆନ୍ସର୍ କଲେରୁ ଲେକ୍। ଆପଣ ଏମିତି ଚାହିଁଥିଲେ ଅପସନ୍କୁ ଏଲିମିନେଟ୍ କରି ଆନାଲିସିସ୍ କରି କରିପାରିଥାନ୍ତେ। ତ ଇଏ କ୍ୱେଶ୍ଚନ୍କୁ ଆଟେଣ୍ଡ ନେବାର ଏଇଟା ହିଁ ସବୁଠୁ ଭଲ ତରିକା। ଠିକ୍ ଅଛି, ନେକ୍ସଟ କଥା କହିବା। Next question, which of the following temple are constructed by Krishna I of the Rashtrakuta dynasty? Rashtrakuta dynasty ଆପଣ ଦେଖିନିଅନ୍ତୁ। ରାଷ୍ଟ୍ରକୂଟ ଡାଇନାଷ୍ଟି ଆପଣଙ୍କର ଗୋଟେ ଆପଣଙ୍କର ମେଡ଼ିଭାଲ ଇଣ୍ଡିଆର, ମେଡ଼ିଭାଲ ସରି, ଏନସିଏଣ୍ଟ ଟାଇମ୍ର ଆପଣଙ୍କର ଗୋଟେ ଡାଇନାଷ୍ଟି ଥିଲା ରାଷ୍ଟ୍ରକୂଟ ଡାଇନାଷ୍ଟି, ଯାହାର ଫାଉଣ୍ଡର କିଏ ଥିଲେ? ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଦାନ୍ତି ଦୁର୍ଗା। ଦାନ୍ତି ଦୁର୍ଗା ୟାର ଫାଉଣ୍ଡର ଥିଲେ। କାହାର? ରାଷ୍ଟ୍ରକୂଟ ଡାଇନାଷ୍ଟିର। ଆଉ ସେ କ'ଣ ଫାଉଣ୍ଡ କରିଥିଲେ ନା ଆପଣଙ୍କର ଏଇ ଡାଇନାଷ୍ଟିର ଯେଉଁ କୃଷ୍ଣା ୱାନ୍ ଥିଲେ, ରୁଲର ଥିଲେ, ତ ସେ ହିଁ ଫାଉଣ୍ଡ କରିଥିଲେ କିସ ନା କୈଳାସ ଟେମ୍ପୁଲ ଏଲୋରା। ଆପଣ କୈଳାସ ଟେମ୍ପୁଲ ଏଲୋରା କେଉଁଠି ଅଛି? ଆପଣଙ୍କର ମହାରାଷ୍ଟ୍ର ଅଛି। ଏଠି କୈଳାସ ଟେମ୍ପୁଲ ଦେଖି, କୈଳାସ ନାଁ ଦେଇକି ଆପଣ ଜାମ୍ମୁ କାଶ୍ମୀର ରିଲେଟ୍ କରିଦେବେନି। ତ ଏଇଟା କୈଳାସ ଟେମ୍ପୁଲ ଯଦି ପଚାରେ, କ୍ୱେଶ୍ଚନ୍ ବି ପଚାରେ, ବହୁତ ଥର ପଚାରେ ସେ କୈଳାସ ଟେମ୍ପୁଲର ଲୋକେସନଟା କେଉଁଠି ନା ଆପଣଙ୍କର କହିଲି କେଉଁଠି? ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ କୈଳାସ ଟେମ୍ପୁଲ ଅଛି। ତ ଇଏ ହିଁ ଆପଣଙ୍କର famous rock cut Kailash temple formation କରିଥିଲେ, ଆପଣଙ୍କ ଟେମ୍ପୁଲ ବି ଏଷ୍ଟାବ୍ଲିଶ କରିଥିଲେ। ଠିକ୍ ଅଛି, ଏଇ ଡାଇନାଷ୍ଟିର ଗୋଟେ ଆଉ ଜଣେ ଇମ୍ପୋର୍ଟାଣ୍ଟ ରୁଲର ଅଛନ୍ତି କ୍ରିଷ୍ଣା। ଆପଣଙ୍କର ଯେଉଁ କ୍ରିଷ୍ଣା ୱାନ୍ ଥିଲା, ଆପଣଙ୍କ କ୍ରିଷ୍ଣା ତୃତୀୟ ଅଛନ୍ତି। ସିଏ କ'ଣ କରିଥିଲେ ନା ପିଲର ଅଫ୍ ଭିକ୍ଟ୍ରିକୁ ଆପଣଙ୍କର ତିଆରି କରିଥିଲେ, ପିଲର ଅଫ୍ ଭିକ୍ଟ୍ରି ଏବଂ ଟେମ୍ପୁଲ ଅଫ୍ ରାମେଶ୍ୱରମ। ଆପଣଙ୍କ ରାମେଶ୍ୱରମ temple most important temple. Rameswaram temple କିଏ ଗଢ଼ିଥିଲେ ଯଦି ପଚାରେ, ତ ଆପଣଙ୍କର ଡାଇନାଷ୍ଟି ହେଇଯିବ ରାଷ୍ଟ୍ରକୂଟ ଡାଇନାଷ୍ଟି। ଆଉ ଆପଣଙ୍କର ଯଦି ପର୍ଟିକୁଲାର କିଙ୍ଗ କିଏ ପଚାରେ ନା କୃଷ୍ଣା ଥ୍ରୀ। ଠିକ୍ ଅଛି, କ୍ୱେଶ୍ଚନ୍ଟି ଆନ୍ସର୍ ଦେଖନ୍ତୁ, ଅପସନ୍ ସି କରେକ୍ଟ ଆନ୍ସର୍ ହେଇଯିବ। OSSC IPO 2021ରେ ହିଁ କ୍ୱେଶ୍ଚନ୍ଟା। 9 ନମ୍ବର କ୍ୱେଶ୍ଚନ୍ ରହିଛି, ହର୍ଷବର୍ଦ୍ଧନ ୱାଜ୍ ଡିଫିଟେଡ୍ ବାଇ। ଆପଣଙ୍କ ହର୍ଷବର୍ଦ୍ଧନ କାହାଙ୍କ ଦ୍ୱାରା ଡିଫିଟେଡ୍ ହେଇଥିଲେ? ଦେଖନ୍ତୁ, ଏଠି ପୁଣି ଗୋଟେ ନୂଆ ଡାଇନାଷ୍ଟି ଆସିଲା, ହର୍ଷବର୍ଦ୍ଧନ। ଆପଣଙ୍କର ଗୋଟେ ଡାଇନାଷ୍ଟି, ଇଏ ଗୋଟେ ରୁଲର, ଆଉ ଗୋଟେ ୟାଙ୍କର ଗୋଟେ ନିଜସ୍ୱ ଡାଇନାଷ୍ଟି ୟାଙ୍କ ନାଁରେ ଅଛି, ହର୍ଷବର୍ଦ୍ଧନ ଡାଇନାଷ୍ଟି, ଯିଏକି ଆପଣଙ୍କର ମେଡ଼ିଭାଲ ଇଣ୍ଡିଆର ଗୋଟେ ଡାଇନାଷ୍ଟି ଅଛି ହର୍ଷବର୍ଦ୍ଧନ ଡାଇନାଷ୍ଟି। ତ ଇଏ କାହାଙ୍କ ଦ୍ୱାରା ଡିଫିଟ୍ ହେଇଥିଲେ ନା ପୁଲକେଶିନ ଟୁ ଦ୍ୱାରା ଡିଫିଟ୍ ହେଇଥିଲେ। ଠିକ୍ ଅଛି, ପୁଲକେଶିନ ଟୁ କିଏ ଥିଲେ ନା ଚାଲୁକ୍ୟର କିଙ୍ଗ ଥିଲେ। ଚାଲୁକ୍ୟ ବହୁତ ବାର କ୍ୱେଶ୍ଚନ୍ ପଚାରେ, ଚାଲୁକ୍ୟର କିଙ୍ଗ ଥିଲେ ପୁଲକେଶିନ ଟୁ। ତ ଡିଫିଟ୍ କଲା ପରେ ସେ ଗୋଟେ ଟାଇଟେଲ୍ ନେଇଥିଲେ, ତ ସେ ଟାଇଟେଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ମନେ ରଖନ୍ତୁ, ସକଲି ତୀର୍ଥ। ଠିକ୍ ଅଛି, ଏଇଟା ଦେଖନ୍ତୁ, ସକଲି ତାରା ପାର୍ଥନାଥ। ଠିକ୍ ଅଛି, ସକଲୁ ତାରା ଆପଣଙ୍କର ଇଏ ଯେହେତୁ ଗୋଟେ ସାଉଥର ରୁଲରଟା, ତ ସେଇଭଳିଆ ଟିକେ ୟାଙ୍କର ଟାଇଟେଲଟା ଟିକେ ଟିକେ ଅଡ୍ ଟାଇପ୍ର। ତ ଟାଇଟେଲଟା କ'ଣ ଥିଲା ନା ସକଲୁ ତାର ପାର୍ଥନାଥ। ତ ଏଇଭଳିଆ ହିଁ ସେ ଟାଇଟେଲଟା ଗୋଟେ ନେଇଥିଲେ। ଠିକ୍ ଅଛି, ତାପରେ ଯଦି ହର୍ଷବର୍ଦ୍ଧନ କଥା କହିବି, ହର୍ଷବର୍ଦ୍ଧନ ଆପଣଙ୍କର ଡାଇନାଷ୍ଟି ବି ମୁଁ କହିଦେଲି, ହର୍ଷବର୍ଦ୍ଧନ ଗୋଟେ ଡାଇନାଷ୍ଟି ଥିଲା। ତ ଇଏ କେଉଁ ଗୋଟେ ପୁଷ୍ୟାଭୂତି ଫ୍ୟାମିଲିକୁ ବିଲଙ୍ଗସ୍ କରୁଥିଲେ। ପୁଷ୍ୟାଭୂତି ଫ୍ୟାମିଲି କାହାର ସନ୍ ଥିଲେ ଓର ୟା ବାପା କିଏ ଥିଲେ? ବାପା ଯଦି ପଚାରେ, ଫାଦର କିଏ ଥିଲେ? ଫାଦର କହିଲେ ଆପଣଙ୍କର ପ୍ରଭାକର ବର୍ଦ୍ଧନ। ଠିକ୍ ଅଛି, ପ୍ରଭାକର ବର୍ଦ୍ଧନ ୟାଙ୍କର ଫାଦର ଥିଲେ। ଆଉ ଅରିଜିନାଲି ଇଏ ଥାନେଶ୍ୱରରୁ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ଥାନେଶ୍ୱରରୁ ବିଲଙ୍ଗସ୍ କରୁଥିଲେ ଏବଂ ଯଦି କହିବି ଅରିଜିନାଲି ଥାନେଶ୍ୱର ବି କେଉଁଠି ସିଫ୍ଟ ହେଇଥିଲେ ନା କାନୋଜକୁ ପରେ ସିଫ୍ଟ ହେଇଯାଇଥିଲେ। ତ ୟାଙ୍କ ଟାଇମ୍ରେ ଆଉ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଚାଇନିଜ୍ ପିଲଗ୍ରିମ୍ ହୁଏନସାଙ୍ଗ ୟାଙ୍କ କୋର୍ଟକୁ ଆସିଥିଲେ। ହୁଏନସାଙ୍ଗ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହୁଏନସାଙ୍ଗ। ତ ଏଇଟା ସାଙ୍ଗଟା ଆପଣଙ୍କର ଟିରୁ ହିଁ ଆପଣ ସ୍ପେଲିଂଟା ଷ୍ଟାର୍ଟ ହେବ। ହୁଏନସାଙ୍ଗ ୟାଙ୍କ ହିଁ ଆପଣଙ୍କ କୋର୍ଟକୁ ଆପଣଙ୍କ ବୁଲିବା ପାଇଁ ଆସିଥିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କଥା କହିବି ଯଦି, ନେକ୍ସଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ଯେଉଁ ହର୍ଷବର୍ଦ୍ଧନ ଡାଇନାଷ୍ଟି କଥା କହିବି, ବାଣଭଟ୍ଟ ମନେ ରଖନ୍ତୁ। ବାଣଭଟ୍ଟ ୟାଙ୍କ କୋର୍ଟର ଜଣେ ବଡ଼ ବିଦ୍ୱାନ ଥିଲେ ବାଣଭଟ୍ଟ। ସେ କ'ଣ କରିଥିଲେ ନା ହର୍ଷଚରିତ ଲେଖିଥିଲେ, ହର୍ଷଚରିତ ଆଉ କାଦମ୍ବରୀ। କାଦମ୍ବରୀ ମାନେ ହର୍ଷବର୍ଦ୍ଧନଙ୍କ ଲାଇଫ୍ ଷ୍ଟୋରିକୁ ନେଇ ହର୍ଷଚରିତ ଲେଖିଥିଲେ, ଆଉ ଗୋଟେ ଲେଖିଥିଲେ କାଦମ୍ବରୀ ବି ଲେଖିଥିଲେ। ଦୁଇଟା ସାରା ଇମ୍ପୋର୍ଟାଣ୍ଟ। ହର୍ଷବର୍ଦ୍ଧନର ଯଦି ରଚୟିତା କିଏ ଆପଣଙ୍କର ବାଣଭଟ୍ଟ, କାଦମ୍ବରୀର ରଚୟିତା ବି ବାଣଭଟ୍ଟ, ମନେ ରଖିଦେବେ। ଆଉ ସେ ହର୍ଷବର୍ଦ୍ଧନ ନିଜେ ବି ଜଣେ ଆପଣଙ୍କର ଗୋଟେ ଲେଖକ ଥିଲେ। ତ ସିଏ ତାଙ୍କ ଦ୍ୱାରା କ'ଣ କ'ଣ ଲେଖା ହେଇଥିଲା? ତିନିଟା ପ୍ଲେ ଲେଖିଥିଲେ ହେଲା। ତ ତିନିଟା ନାଟ୍ୟ ଲେଖିଥିଲେ। ଗୋଟେ ଥିଲା ପ୍ରିୟଦର୍ଶିକା, ପ୍ରିୟଦର୍ଶିକା, ତାପରେ ରତ୍ନାବଳୀ, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରତ୍ନାବଳୀ। ନେକ୍ସଟ କଥା କହିବି ଯଦି ନାଗାନନ୍ଦ। ଠିକ୍ ଅଛି, ତିନିଟା ଲେଖିଥିଲେ, ପ୍ରିୟଦର୍ଶିକା, ରତ୍ନାବଳୀ, ନାଗାନନ୍ଦ, ତିନିଟା ସାରା ଇମ୍ପୋର୍ଟାଣ୍ଟ। ଆପଣଙ୍କ ହର୍ଷବର୍ଦ୍ଧନ ନିଜେ ହିଁ ଲେଖିଥିଲେ ଏଇଟା। ଯଦି ଆପଣ ମନେ ରଖିତେ ଚାହିଁବେ, ତାହେଲେ ଇମ୍ପୋର୍ଟାଣ୍ଟ ମନେ ରଖିପାରିବେ। ତ ଏଇ ଯେଉଁ ରାମପାଳ ଆଉ ଦେବପାଳ ରହିଲେ, ତ ଇଏ ଜଣେ ପାଳ ଡାଇନାଷ୍ଟିରୁ ରୁଲର, ଦୁଇ ଜଣ ପାଳ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ଇଏ ଥିଲା ଆମର 9 ନମ୍ବର କ୍ୱେଶ୍ଚନର ଭିଭିଡି ଡିସ୍କସନ୍ ଆମେ କରିଦେଲେ। ଯଦି ନେକ୍ସଟ କଥା କହିବି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍ ରହିଛି, Prophet Muhammad was the founder of Islam was born. ଆପଣ ପ୍ରଫେଟ୍ ମହମ୍ମଦ କେବେ ଜନ୍ମଗ୍ରହଣ କରିଥିଲେ? ଏ ପ୍ରଫେଟ୍ ମହମ୍ମଦ କଥା କହିବି ଆପଣଙ୍କ, ସେ 570 ମସିହାରେ ହିଁ ଜନ୍ମ କରିଥିଲେ, 570 ବିସିରେ। ଠିକ୍ ଅଛି, 570 ବିସିରେ ଜନ୍ମଗ୍ରହଣ କରିଥିଲେ, ସରି, ଏସ୍ ଏଡ଼ିରେ ହେଲା। ତାପରେ ଆପଣଙ୍କ ଇଏ ତାଙ୍କୁ ଏଇ 2019ର ହିଁ କ୍ୱେଶ୍ଚନଟା ଇଏ ଥିଲା। ଇଏ ଆପଣଙ୍କର ପିକ୍ଚର ଦେଖିଦିଅନ୍ତୁ, ପ୍ରଫେଟ୍ ମହମ୍ମଦଙ୍କ ପିକ୍ଚରଟା। ପ୍ରଫେଟ୍ ମହମ୍ମଦ ଇସଲାମକୁ ଫାଉଣ୍ଡ କରିଥିଲେ। ଇସଲାମକୁ ଆପଣଙ୍କର ମୁସଲିମ ନାମରେ ବି ଜଣାଯାଏ। ତ ମୁସଲିମ ଦୁଇଟା ସେକ୍ଟର ପରେ ଡିଭାଇଡ଼ ହେଇଥିଲେ, ଗୋଟେ ସିଆ ମୁସଲିମ ଆଉ ଗୋଟେ ସୁନି ମୁସଲିମ। ଠିକ୍ ଅଛି, ତ ୟାଙ୍କ ଭିତରେ ବହୁତ କଣ୍ଟ୍ରୋଭର୍ସି ଚାଲେ, ବହୁତ ୟାଙ୍କର ଭିତରେ ଭିତରେ ପଟେନି ବି। ତ ସିଆ ମୁସଲିମ ଆଉ ସୁନି ମୁସଲିମ ଦୁଇଟା ଅଲଗା ସେକ୍ଟ ବି ହେଇଯାଇଥିଲେ ପରେ ଆପଣଙ୍କର ପ୍ରଫେଟ୍ ମହମ୍ମଦଙ୍କ ପରେ। ଇଏ ଥିଲା ଆମର ପୁରା 10ଟା କ୍ୱେଶ୍ଚନର ଡିସ୍କସନ୍। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ। ଆଉ ଚାହୁଁଛନ୍ତି ଯଦି ଆମେ ନେକ୍ସଟ ଭିଡ଼ିଓ ଏମିତି ନେଇ ଆସୁ, ତ କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କ ମତାମତ ବି ଦେଇପାରିବେ। ଠିକ୍ ଅଛି, ରହିଲି, ଧନ୍ୟବାଦ, thank you.